ଟିକେ ନାଁ ଟିକେ କୁହନ୍ତୁ, ପରିଚୟ ଦେବେ ଭାଇ।
ମିଲନ କୁମାର ଓଝା, କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ା, ବଳଦେବଜୀଉ ବଡ଼ ଭାଇଙ୍କର କ୍ଷେତ୍ର।
ବଡ଼ ଭାଇଙ୍କ ଆଜ୍ଞା।
ଯାଆନ୍ତି ମନ୍ଦିର ବଳଦେବଜୀଉଙ୍କର ଦର୍ଶନ କରିବା ପାଇଁ?
ଆଜ୍ଞା, ବଡ଼ ଠାକୁର ଯେହେତୁ ବଳଦେବଜୀଉ ମହାପ୍ରଭୁ ଆମ ବଡ଼ ଠାକୁର, ପୁରୀ ଧାମ, ଶ୍ରୀକ୍ଷେତ୍ର ଧାମ, ଚାରି ଧାମ ଭିତରେ ଆମର ଯେହେତୁ ଧାମ ଗୋଟେ ଜଗନ୍ନାଥଙ୍କ ଧାମ।
ସବୁ ଜାଣିଛନ୍ତି, କିନ୍ତୁ ଏବେ ଯିବା ନିଜକୁ ଜାଣିଥିଲେ କେତେବେଳେ? ଧାମ ଜାଣିଲେ, ପ୍ରଭୁଙ୍କୁ ଜାଣିଲେ, ଶାସ୍ତ୍ର ଜାଣିଲେ, ବିଦ୍ୟା ଜାଣିଲେ, ସବୁ ଜାଣିଲେ, ନିଜ ଭିତରଟାକୁ କେତେବେଳେ ଜାଣିଲେ, ପ୍ରଭୁ ଚିହ୍ନେଇଲେ ଆପଣଙ୍କୁ, ସେଇଟା ହିଁ ଅନୁଭୂତି।
ଆଜ୍ଞା।
କ'ଣ ଜୀବନର ଘଟଣା?
ମୋର ଭଣଜା ଦଶମରେ ପାଠ ପଢ଼ୁଥିଲା ସମୟରେ ସେ ସ୍କୁଲ ହେଡ଼ମାଷ୍ଟରଙ୍କର ପିକନିକ୍ ଆସିଥିଲେ ଆମର ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଦର୍ଶନ କରିବାକୁ ଆସିବା ସମୟରେ ସେଦିନ ସେ ବେଳାଭୂମିରେ ବୁଲୁଥିଲେ। ବେଳାଭୂମିରେ ବୁଲୁ ବୁଲୁ ଯାହାଫଳରେ କି ହଜି ଯାଇଥିଲା। ହଜି ଯାଇଥିଲା ବେଳେ ସେ ଶିକ୍ଷକମାନେ ଯେତେବେଳେ ଖୋଜିଛନ୍ତି ପାଇନାହାନ୍ତି। ନ ପାଇଲା ଯେତେବେଳେ ସେ ରାତିରେ ବାଧ୍ୟ ହୋଇ ଶୋଇପଡ଼ିଛି। ଶିକ୍ଷକ ଯେତେବେଳେ ମୋତେ ଫୋନ୍ କରିଥିଲେ ଯେ ତୁମ ଭଣଜାଟି ହଜିଯାଇଛି, ସେଥିପାଇଁ ମୁଁ ଦୁଃଖର ସହିତ କାନ୍ଦିଥିଲି। ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରିଥିଲି, ପ୍ରଭୁ ମୋ ଭଣଜାଟି ମିଳିଯାଉ। ଯାହାଫଳରେ କି ସେତିକିବେଳେ ଗାଡ଼ିର ଏତେ କମ୍ୟୁନିକେସନ୍ ନଥିଲା, ବସ୍ରେ ଆସିଥିଲୁ ଆମେ ଦୁଇ ଜଣ ସାଙ୍ଗ। ଆସି ଖୋଜି ଖୋଜିକିନି ଯେତେବେଳେ ନିରାଶ ହେଇଥିଲୁ, ତା ପରଦିନ ଏଇ ଅରୁଣ ସ୍ତମ୍ଭ ସାମ୍ନାରେ ମୁଁ ଛିଡ଼ା ହେଇ ଜଗନ୍ନାଥଙ୍କ ପାଖରେ ଗୁହାରି କରିଥିଲି, କାନ୍ଦିଥିଲି। ଯେଉଁ କାନ୍ଦରେ ପ୍ରଭୁ ଜଗନ୍ନାଥ ମୋତେ ନିଜେ କହିଥିଲେ, ତୋ ଭଣଜା ଏଇ ଅଟୋରେ ଯାଉଛି ଦେଖ। ସେଇଟା ମୋ ଅନୁଭୂତି। ଯେହେତୁ ମୁଁ ଦେଖିଥିଲି ନିଜେ ଅନେଇ ଦେଲା ବେଳକୁ ମୋତେ ଯେମିତି ଅଟୋରେ ମୋ ଭଣଜା ଯାଉଛି, ଯାହାଫଳରେ ମୁଁ ପଛରେ ଦୌଡ଼ିଥିଲି। ଦୌଡ଼ି ଦେଇ ଆମର ଏଇ ଟାଉନ୍ ଥାନାରେ ଆଇଆଇସିଙ୍କ ପାଖରେ ଭେଟିଲି, ପରିଚୟ ଦେଲି। ଦେଲା ପରେ ମୋ ଭଣଜାକୁ ମୁଁ ନେଇକିନି ଯାଇଥିଲି। ମୋ ଅନୁଭୂତି ଯେହେତୁ ଜଗନ୍ନାଥ ସ୍ୱୟଂ ମୋତେ ନିଜେ କହିଲେ, ଏଇ ତୋ ଭଣଜା ଯାଉଛି ଯା।
ପ୍ରକୃତରେ ଯେଉଁଠି ଠିଆ ହେଇଛନ୍ତି ଆଜି, ସେଇଠି ଥରେ ଭଣଜା ପାଇଁ କାନ୍ଦୁଥିଲେ।
ଆଜ୍ଞା।
ସେ ଦିନ ପଳେଇଛି, ଅନୁଭବ ରଖିଛନ୍ତି, ସେଇ ସ୍ଥାନରେ ଆଜି ଠିଆ ହେଇକି କହିଲା ବେଳେ ମଧ୍ୟ ଆଖିରେ ଲୁହ ଆସୁଛି। ନାଇଁ, ପ୍ରଭୁ କୁହନ୍ତି ପ୍ରକୃତରେ ଏ ଭାବକୁ ଆପଣ ଗ୍ରହଣ କରିଛନ୍ତି, ବୁଝିପାରୁଛନ୍ତି, ସେଇଟା ବଡ଼ କଥା। ଇଏ ତ ଭଣଜା କଥା କହିଦେଲେ।
ଆଜ୍ଞା।
ଭଣଜା ପାଇଁ ଆପଣ ପ୍ରଭୁଙ୍କର ଅନୁଭବ ବା ପ୍ରଭୁଙ୍କୁ ପାଇଗଲେ ସେଇଟା ଗୋଟେ ନିଶ୍ଚିତ ହେଇଥିବ ସେ କଥା, କିନ୍ତୁ ନିଜର ନିଜସ୍ୱ ପ୍ରଭୁଙ୍କୁ ପାଇବା ସେଥିରେ ଆହୁରି ଆନନ୍ଦ ଥାଏ। କାହିଁକିନା ଗଳାରେ ଆମେ ଦେଖୁଛୁ 4-5 ପରସ୍ତ ହେଇକି ତୁଳସୀର ମାଳି ପଡ଼ିଛି। ନିଶ୍ଚିତ ଭାବେ ପ୍ରଭୁଙ୍କ ପ୍ରତି ଅଧିକା ଟିକେ ବିଶ୍ୱାସ ଭକ୍ତି ରହିଛି ଆପଣଙ୍କ ପାଖରେ। ନିଜ ଜୀବନର ଗୋଟିଏ ଘଟଣା କହିଲେ, ଅନୁଭୂତି।
ମୋ ଜୀବନର ଘଟଣା ଆଜ୍ଞା, ଯେତେବେଳେ 2001 ମସିହାରେ ବିଧାନସଭା ଭଙ୍ଗା କେସ୍ରେ ଯେତେବେଳେ ମୁଁ ବଜରଙ୍ଗ ଦଳ ଜିଲ୍ଲା ଦାୟିତ୍ୱରେ ଥିଲି କେନ୍ଦ୍ରାପଡ଼ାର, ସେ ସମୟରେ ଯେତେବେଳେ ଆସିଥିଲି ବିଧାନସଭାକୁ, ସମସ୍ତେ ପଶି ବିଧାନସଭାକୁ ଭଙ୍ଗାରୁଜା କଲେ। ମୋର ସେତେବେଳେ ଭୟ ଥିଲା।
ହଉ, ସେଇ ଯେଉଁ ଆମେ ଗଠନମୂଳକ କରିବା।
ଆଜ୍ଞା।
ଇଏ ଅନୁଭୂତି ଆପଣଙ୍କର ବ୍ୟକ୍ତିଗତ କେଉଁଠି କ'ଣ କରିଥିଲେ? ସିଏ ତୁଳସୀ ମାଳର ଧାରଣ କରିକି ଆମେ ପରିବର୍ତ୍ତନ ହେଇଯାଇଛେ ପରା। ଆଉ ପୁଣି ସେଠିକି କାହିଁ ଯାଉଛନ୍ତି? ଇଏ ବେକରେ ଯେଉଁ ତୁଣ୍ଟୁ ଧଇଲେ, ବେକରେ ଯେଉଁଟା ପଡ଼ିଲା ତା ପୂର୍ବରୁ ଏ କାମ।
ହଁ, ପୂର୍ବରୁ।
ହଁ, ମୁଁ ତ ସେଇ କଥା କହୁଛି, ଆପଣ ବୁଝୁନା। ତାକୁ ଭୁଲିଯିବା ନା। ପ୍ରଭୁ ମାଳି ଦେଇ ସାରିଲେଣି ଗଳାରେ, ଆଉ ପୁଣି ସେ ସ୍ଥାନକୁ ଗଲେ ଖରାପ ନୁହେଁ?
ଆଜ୍ଞା।
ଆଉ ତାହେଲେ ଆଉ ଆପଣ ନିଜର ଅନୁଭୂତି ମାନେ ମୁଁ ଭାରି ବିଶ୍ୱାସରେ କହିଲି, ଚାରିପାରେ ପରସ୍ତ ଆପଣ ତୁଳସୀ ମାଳ ପକେଇଛନ୍ତି ତ ମୁଁ ଭାବିଲି ଗୋଟେ ଭଲ ଅନୁଭୂତି ଆସିବ ଥିବ, କିନ୍ତୁ ସିଏ ପୂର୍ବ କଥା କୁହନ୍ତୁନି, ମାଳି ଗ୍ରହଣ କରିବାର ଯେଉଁ ପରିବର୍ତ୍ତନର ଧାରା ସେଇଟା କହିଲେ।
ଆଜ୍ଞା, 5 ବର୍ଷ ହେବ ମୁଁ ଗୁରୁ ଦୀକ୍ଷା ନେଇଥିଲି ବୃନ୍ଦାବନରେ। ମୋ ଗୁରୁ ଯେହେତୁ ମାଳି ମୋତେ ପିନ୍ଧେଇଥିଲେ, ଯେହେତୁ ଫେରିଲା ପରେ ଜଗନ୍ନାଥଙ୍କ ପାଖକୁ ଆସିଥିଲି, ମୁଁ ସେତେବେଳେ ଜଗନ୍ନାଥଙ୍କ ପାଖରେ ସମର୍ପିଛି। ସମର୍ପଣ ଭାବ ରଖିକିନି ତୁଳସୀ ମାଳା ଧାରଣ କରିଥିଲି ବୃନ୍ଦାବନରେ, ଯାହାଫଳରେ କି ଜଗନ୍ନାଥଙ୍କ ପାଖକୁ ପ୍ରତି ମାସରେ ମୁଁ 4-5 ଥର ଆସୁଛି। ଜଗନ୍ନାଥଙ୍କର ଅନୁଭୂତି ଯେହେତୁ ସେତିକି ଆଶୀର୍ବାଦ ଭଗବାନଙ୍କର ଥିବାରୁ ମୁଁ ଜଗନ୍ନାଥଙ୍କ ପାଖକୁ ଆସିପାରୁଛି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆସୁଛି, ଦୁଃଖ ସୁଖର ସାଥୀ ଭାବର ଠାକୁର।
ଯେତେବେଳେ ଆପଣ କହିଲେଣି ଦୁଃଖ ସୁଖର ସାଥୀ ପ୍ରଭୁ, ଆପଣଙ୍କର ଦୁଃଖ ସୁଖର ସାଥିରେ ରହିଛନ୍ତି, ଆପଣଙ୍କର ଯେଉଁ ପରିବର୍ତ୍ତନର ଦିନ, ତୁଳସୀ ମାଳି କଥା, ପରିବର୍ତ୍ତନର ଦିନଠୁ ଆପଣ ଆଉ କେବେ ପଛକୁ ଚାହିଁନାହାନ୍ତି, ସଦାବେଳେ ଈଶ୍ୱରଙ୍କୁ ଅନୁଭବ କରିଛନ୍ତି।
ନିଶ୍ଚିନ୍ତ, ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା, ଆପଣଙ୍କର ଚ୍ୟାନେଲଟାକୁ ସବୁବେଳେ ମୁଁ ଦେଖେ। ଦ୍ୱିତୀୟ କଥା ହେଲା ଜଗନ୍ନାଥଙ୍କର ପତି ଯେଉଁ ପତାକା ଲାଗି ଦର୍ଶନ ଟିକେ ମୁଁ ଦେଖେ। ଆଉ ସକାଳୁ ଆଳତୀ ଯେଉଁ ହୁଏ ଦ୍ୱାରଫିଟା ସମୟଟା ଜଗନ୍ନାଥଙ୍କୁ ଦର୍ଶନ କରେ ସବୁ ସମୟରେ ଟିଭିରେ, ଯେହେତୁ ଭାବର ଠାକୁର।
ଆପଣ ପରିବର୍ତ୍ତନ ନିଜେ ହେବା ପାଇଁ କି ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ?
ନିଶ୍ଚିନ୍ତ ମୁଁ ପ୍ରାର୍ଥନା କରିଛି। ଏ ସଂସାରରେ କିଛି ଲୋଭ ମୋହ ମାୟା ଛାଡ଼ି ଜଗନ୍ନାଥଙ୍କୁ ମୁଁ ସମର୍ପିଛି ମୋ ଶରୀର, ମୋ ପରିବାର।
ନିଜର ଜୀବନଶୈଳୀ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି ମହାପ୍ରଭୁ।
ନିଶ୍ଚିନ୍ତ, ବଡ଼ ଠାକୁର, ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ନେତ, ବଡ଼।
ଯେତେବେଳେ ଆପଣ ଏକ କଥା କହୁଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର ନିକଟତର ହେଇଛନ୍ତି ଆପଣ। କେତେ ସମୟ ଯେମିତି କହିଲେ ଜୀବନର ପରିବର୍ତ୍ତନ, ତୁଳସୀ ମାଳି ଧରିଛନ୍ତି ଆପଣ, ପରିବର୍ତ୍ତନ ଆସିଛି, ସେମିତି ଜୀବନର ପରିବର୍ତ୍ତନ ସମୟରେ ଜୟ ଜଗନ୍ନାଥ ଟିଭିର ଦର୍ଶନ କରି ପ୍ରଭୁଙ୍କୁ କେତେ ଭାବ ବିହ୍ୱଳ ହୁଅନ୍ତି ପ୍ରଭୁଙ୍କ ସହିତ?
ଠାକୁରଙ୍କୁ ପ୍ରତ୍ୟେକ ଦିନ ମୁଁ ସକାଳୁ ଯେତେବେଳେ ଠାକୁରଙ୍କୁ ପୂଜା କରେ, ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମୋର ଆଖିରୁ ଲୁହ ପ୍ରତ୍ୟେକ ଦିନ ସକାଳୁ ଆସେ, ପ୍ରଭୁ ଆପଣଙ୍କର ଇଚ୍ଛା ହିଁ ପୂର୍ଣ୍ଣ କର, ଆଉ ଆଜି ଦିନଟି ଆପଣଙ୍କ ଇଚ୍ଛାରେ ଜୀବନଟି ମୋର ଯାଉ ବା ଦିନଟି ଆଜି ବିତିଯାଉ ଆପଣଙ୍କ ଇଚ୍ଛାରେ। ସବୁବେଳେ ନାମ ଜପ, ମୁଁ ସବୁବେଳେ ଅହରହ ଜଗନ୍ନାଥଙ୍କ ନାମ ଜପ ଏବେ ବି ମୋ ପାଖରେ ଅଛି ନାମ ଜପ ମାଳି ମୋର, ଯେହେତୁ ଜପାମାଳି ନାହିଁ, ଏଇ ଦ୍ୱାରା ମୁଁ ସବୁବେଳେ ଜଗନ୍ନାଥଙ୍କ ଜପାମାଳି କରିକିନି ସବୁବେଳେ ନାମ ସଂକୀର୍ତ୍ତନ କରେ।
ପ୍ରକୃତରେ ଜପମାଳି କଣ୍ଠମାଳି ସବୁ ରହିଛି।
ଆଜ୍ଞା।
ସେ ବନମାଳୀ ପାଖରେ ଅଛନ୍ତି ତାହେଲେ ଆଉ।
ଆଜ୍ଞା।
ହଉ, ପ୍ରଭୁଙ୍କ ପାଇଁ ଆପଣ ପରିବର୍ତ୍ତନ, ପ୍ରଭୁଙ୍କ ପାଇଁ ମାର୍ଗ ପାଇଛନ୍ତି, ସେଇ କଥା କହୁଛନ୍ତି, ଭଲ ଲାଗିଲା। ଜୀବନରେ ପ୍ରକୃତରେ ଗୋଟେ ଗୋଟେ ଅବାଟ ସମୟ, ଖରାପ ସମୟ ଥାଏ।
ଆଜ୍ଞା।
ସେଇ ସମୟରେ ପ୍ରଭୁଙ୍କୁ ଆମେ ଖୋଜିବା।
ନିଶ୍ଚିନ୍ତ ନାଇଁ, ଖୋଜିବା ତ ନିଶ୍ଚିନ୍ତ। ସମସ୍ତେ ସାରା ଭାରତ ବର୍ଷରେ ଆମ ହିନ୍ଦୁ ଭାଇମାନେ ସମସ୍ତଙ୍କୁ ମୋର ଅନୁରୋଧ,
ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ବିଶ୍ୱାସ କରିବା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।